ଏବେ I love you ପାଇଁ ଆବଶ୍ୟକ ନାହିଁ ଆଇ କିମ୍ବା ୟୁ, କାରଣ ଏବେ ଏଆଇ ଇସ୍କରେ ବୁଡ଼ିଛନ୍ତି ଯୁବପିଢ଼ି। IT chat ବକ୍ସରେ ଖୋଜୁଛନ୍ତି ଲେଲା ମଜନୁ। ଏଆଇ ସହ କରୁଛନ୍ତି ଦୋସ୍ତି ମହବ୍ବତ ଆଉ ଜିନେ ମରନେ କି ବାତେ। ହେଲେ ସେମାନେ କ'ଣ ଏହା ବୁଝିଛନ୍ତି, ଯେଉଁ ମେସିନ୍କୁ ନିଜ ମନର କଥା କହୁଛନ୍ତି ତାର ହୃଦୟ ବୋଲି କିଛି ନାହିଁ? ଏଭଳି କମ୍ପାନିୟନ ଆପ୍ସ ତିଆରି କରୁଛନ୍ତି ବହୁ ଏଆଇ କମ୍ପାନୀ। ଏହା ଏଭଳି ଏକ ଆପ୍ ଯେଉଁଥିରେ ଆପଣଙ୍କୁ ମିଳିଯିବ ଆପଣଙ୍କର ସାଥୀ। ଏହି ଏଆଇ ଚାଟବଟ୍ ପ୍ରେମରେ ଏବେ ପାଗିଳି ଏହି ଦେଶର ଯୁବତୀ। ଆଉ ଦରକାର ପଡ଼ୁନାହାନ୍ତି ବୟଫ୍ରେଣ୍ଡ। ଏଆଇ ସହ ଇସ୍କ ମହବ୍ବତ ପାଇଁ ଖର୍ଚ୍ଚ କରୁଛନ୍ତି ମୋଟା ଅଙ୍କର ଟଙ୍କା। ଚୀନରେ ଗତବର୍ଷ ଜାନୁଆରୀରେ ଲଞ୍ଚ ହୋଇଥିଲା ଏକ ନୂଆ ଡେଟିଂ ସିମୁଲେସନ୍ ଗେମ୍, ଯାହାର ନାଁ ଲଭ୍ ଆଣ୍ଡ ଡିପ୍ ସ୍ପେସ୍। ଏହାକୁ ଡେଭଲପ୍ କରିଛି ସାଂଘାଇର ଏକ କମ୍ପାନୀ ପେପର ଗେମ୍ସ। ଏଆଇ ଏବଂ ଭଏସ୍ ରେକଗ୍ନିସନକୁ ବ୍ୟବହାର କରି ପାଞ୍ଚଟି କ୍ୟାରେକ୍ଟର ତିଆରି କରାଯାଇଛି, ଯାହାକି ପ୍ଲେୟର୍ସଙ୍କ ଫୋନ୍ କଲ୍ର ଉତ୍ତର ଦେବ ଏବଂ ଚାଟିଂ କରିବ। ଏହି ଗେମ୍ରେ ଏବେ ଚାଇନିଜ୍, ଜାପାନିଜ୍, କୋରିଆନ ଏବଂ ଇଂରାଜୀ ଭାଷା ଉପଲବ୍ଧ। ଏଥିରେ ମାସିକ ପ୍ରାୟ 60 ଲକ୍ଷ ଆକ୍ଟିଭ ୟୁଜର୍ସ ଅଛନ୍ତି। ଏହି ଆପ୍ ଏତେ ଲୋକପ୍ରିୟ ହୋଇଗଲାଣି ଯେ ଅରବରେ ପହଞ୍ଚିଲାଣି ଏହାର ଫାଉଣ୍ଡରଙ୍କ ସମ୍ପତ୍ତି। ତେବେ ଏହି ଗେମ୍ରେ ଅଧିକ ପ୍ଲେୟର ଚୀନର, ଆଉ କିଛି ୟୁଜର ଆମେରିକା ସମେତ ଅନ୍ୟ ଦେଶର। ଏହି ପ୍ଲେୟରମାନେ ଟଙ୍କା ଖର୍ଚ୍ଚ କରି ଗେମ୍ ପ୍ଲେକୁ ଅନଲକ୍ କରୁଛନ୍ତି ଏବଂ ନିଜ ନିଜର ଲେଲା ମଜନୁଙ୍କ ସହ ପ୍ୟାର ଇଜହାର କରୁଛନ୍ତି। ଏହି ଏଆଇ କ୍ୟାରେକ୍ଟର ପ୍ଲେୟର୍ସଙ୍କ ସହ ଫ୍ଲର୍ଟ କରେ ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଏ। ଏହି ଗେମ୍ ଆପ୍କୁ ଚୀନରେ ସବୁଠୁ ଅଧିକ ଡାଉନଲୋଡ୍ କରାଯାଇଛି। ସାମାନ୍ୟ ଖୁସି ପାଇଁ ବହୁ ୟୁଜର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆପଲ୍ ମଧ୍ୟ ଏହି ଗେମ୍ରେ ଆଗ୍ରହ ପ୍ରକାଶ କରିଛି। ଏହି ଗେମ୍କୁ କମ୍ପାନୀ ତାର ଭିଜନ ପ୍ରୋ ଡିଭାଇସ୍ରେ ଆଣିବାକୁ ବିଚାର କରୁଛି। ଏଥିପାଇଁ ଆପଲ୍ ସିଇଓ ଟିମ୍ କୁକ୍ ଗତବର୍ଷ ସାଂଘାଇର ପେପର ଗେମ୍ସ ଅଫିସ ଯାଇଥିଲେ। ଏହି ଏଆଇ କ୍ୟାରେକ୍ଟର ଗେମ୍ ପ୍ଲେୟର୍ସଙ୍କ ସହ ଏକ ମଜବୁତ ଇମୋସନାଲ ସମ୍ପର୍କ ଗଢ଼େ ଏବଂ ମନର କଥା କୁହେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କ'ଣ ଏକ ମେସିନ୍ ସହ ଭାବନାତ୍ମକ ବାର୍ତ୍ତାଳାପ କରିବା ଉଚିତ, ଯାହାର ହୃଦୟ ଏବଂ ବିବେକ ବୋଲି କିଛି ନାହିଁ? କେତେ ସୁରକ୍ଷିତ ଏହି ଆପ୍, ଯାହାକୁ ଆପଣାର ଭାବି ମନ ଦେଇ ବସୁଛନ୍ତି ଯୁବପିଢ଼ି? ବାସ୍ତବରେ ହୃଦୟ କଥା ବୁଝିପାରୁଛି ତ ସେହି ଆପ୍? କ'ଣ ଏବେ ସମାଜରେ ମଣିଷଙ୍କ ମଧ୍ୟରେ ବଢ଼ିଗଲାଣି ଏତେ ଦୂରତା, ଯେଉଁଥିପାଇଁ ମେସିନ୍ର ସାହାଯ୍ୟ ନେଉଛି ମଣିଷ? ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।